ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆଉ ଆପଣ ଦେଖୁଛନ୍ତି ସିଭିଲ୍ ୱାର୍କ ସାଇଟ୍। ତ ଫ୍ରେଣ୍ଡ, ଆଜିର ଯେଉଁ ଟପିକ୍ଟି ହେଉଛି ସିମେଣ୍ଟ ବିଷୟରେ, କି ଆପଣ କେଉଁ ସିମେଣ୍ଟ କେଉଁ କଂକ୍ରିଟ୍ରେ ୟୁଜ୍ କରିବା ଦରକାର। ବେସିକାଲି ସିମେଣ୍ଟ ଦୁଇଟା ଟାଇପ୍ର ଥାଏ। ଟାଇପ୍ ତ ବହୁତ ପ୍ରକାର ଅଛି ସିଭିଲ୍ ଇଞ୍ଜିନିୟରିଂରେ, କିନ୍ତୁ ଦୁଇଟା ଟାଇପ୍ର ହିଁ ଥାଏ, ଯେଉଁଟାକି ନର୍ମାଲ୍ ଘରମାନଙ୍କରେ ୟୁଜ୍ ହେଉଛି, ବିଲ୍ଡିଂ ମାନଙ୍କରେ ବି ୟୁଜ୍ ହେଉଛି, ବଡ଼ ବଡ଼ ଡ୍ୟାମ୍ରେ ବି ୟୁଜ୍ ହେଉଛି, ବ୍ରିଜ୍ ମାନଙ୍କରେ ବି ୟୁଜ୍ ହେଉଛି। ଅର୍ଡ଼ିନାରୀ ପୋର୍ଟଲ୍ୟାଣ୍ଡ ସିମେଣ୍ଟ, ସେଥିରେ ତିନି ପ୍ରକାର ଗ୍ରେଡ଼୍ ଥାଏ। କେଉଁ କେଉଁ ଗ୍ରେଡ଼୍ ଥାଏ, ସେ ବିଷୟରେ ମୁଁ କହିବି। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ହେଲା 33 ଗ୍ରେଡ଼୍ର ସିମେଣ୍ଟ, ଆଉ ଗୋଟେ ହେଲା 43 ଗ୍ରେଡ଼୍ର ସିମେଣ୍ଟ, ଆଉ ଗୋଟେ ହେଲା 53 ଗ୍ରେଡ଼୍ର ସିମେଣ୍ଟ। ତ ଏ ଗ୍ରେଡ଼୍ ଶବ୍ଦର ଅର୍ଥ ହେଲା ମଜବୁତ ବା ଷ୍ଟ୍ରେନ୍ଥ। ଯଦି ଆପଣ 33 ଗ୍ରେଡ଼୍ର ସିମେଣ୍ଟରେ ଘର ବନାଉଛନ୍ତି, ଯାହା ବି ଷ୍ଟ୍ରକ୍ଚର୍ ବନାନ୍ତି, ତାହେଲେ 43 ଗ୍ରେଡ଼୍ର ସିମେଣ୍ଟ ଠାରୁ 33 ଗ୍ରେଡ଼୍ର ସିମେଣ୍ଟର ଷ୍ଟ୍ରେନ୍ଥ ଟିକେ କମ୍ ଆସିବ। ଠିକ୍ ସେମିତି ଯଦି ଆପଣ 53 ଗ୍ରେଡ଼୍ର ସିମେଣ୍ଟ ୟୁଜ୍ କରୁଛନ୍ତି ଘର ବନାଇବାରେ, ତ ଆପଣଙ୍କର ଷ୍ଟ୍ରକ୍ଚରାଲ୍ ମେମ୍ବର ଯାହା ବି ଥିବେ, ଯେମିତିକି କଲମ ହେଉ କି ବିମ୍ ହେଉ କି ସ୍ଲାବ୍ ହେଉ, ତ ସେସବୁରେ ଷ୍ଟ୍ରେନ୍ଥ ଆସିଯାଇଥାଏ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କ୍ଲିୟର୍ କରିଦେବାକୁ ଚାହେଁ। ଯଦି ଆପଣ ନର୍ମାଲ୍ ଘର ବନାଉଛନ୍ତି, ତାହେଲେ ଆବଶ୍ୟକ ନାହିଁ କି ଯେ ଆପଣ 53 ଗ୍ରେଡ଼୍ର ସିମେଣ୍ଟ ହିଁ ୟୁଜ୍ କରିବେ। 53 ସିମେଣ୍ଟ ବେସିକାଲି ୟୁଜ୍ ହୁଏ ଯେମିତିକି ଆପଣଙ୍କର ଆରସିସିର କାମ ଚାଲୁଛି। ଆରସିସି ମାନେ ଯେଉଁଠାରେ ଷ୍ଟିଲ୍ ବା ରେନଫୋର୍ସମେଣ୍ଟର କାମ ହେଉଛି, ଯେମିତିକି କଲମ ବନାଉଛନ୍ତି କି ବିମ୍ ବନାଉଛନ୍ତି କି ସ୍ଲାବ୍ ବନାଉଛନ୍ତି କି ଫୁଟିଂ ବନାଉଛନ୍ତି, ତ ଏଇ ଜାଗାରେ ଆମେ 53 ଗ୍ରେଡ଼୍ର ସିମେଣ୍ଟ ୟୁଜ୍ କରିଥାଉ। ତାର ରିଜନ୍ ହେଉଛି 53 ଗ୍ରେଡ଼୍ର ସିମେଣ୍ଟ ବହୁତ ଜଲ୍ଦି ସେଟ୍ ନେଇଥାଏ, ବହୁତ କମ୍ ସମୟରେ ସେଟ୍ ନେଇଥାଏ। ଯଦି ଆପଣ କହିବେ ଆମେ ପାରାପେଟି ଯୋଡ଼େଇରେ ୟୁଜ୍ କରିବୁ କି ପାର୍ଟିସନ୍ ୱାଲ୍ରେ ଯୋଡ଼େଇରେ ୟୁଜ୍ କରିବୁ 53 ଗ୍ରେଡ଼୍ ସିମେଣ୍ଟ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯିବ, କାହିଁକିନା ଗ୍ରେଡ଼୍ ଅନୁସାରେ ସିମେଣ୍ଟର ରେଟ୍ଟା ବଢ଼ିଥାଏ। ଯଦି ଆପଣ 33 ଗ୍ରେଡ଼୍ର ସିମେଣ୍ଟ ନେଉଛନ୍ତି, 33 ଗ୍ରେଡ଼୍ ସିମେଣ୍ଟ ଯେତିକି ରେଟ୍ ଥିବ, 43 ଗ୍ରେଡ଼୍ ସିମେଣ୍ଟ ତାଠାରୁ ଟିକେ ଅଧିକା, କାହିଁକିନା ସେ ଜଲ୍ଦି ସେଟ୍ ନେଇଥାଏ। ଠିକ୍ ସେମିତି 53 ଗ୍ରେଡ଼୍ ସିମେଣ୍ଟ ତାଠାରୁ ଟିକେ ଅଧିକା, ସେ ପରସେଣ୍ଟ ହିସାବରେ ରେଟ୍ ନେବେ। ଯଦି ଆପଣଙ୍କର 33 ଗ୍ରେଡ଼୍ର ସିମେଣ୍ଟରେ ପାରାପେଟି ୱାଲ୍ ବନେଇ ହେଉଛି, ପାର୍ଟିସନ୍ ୱାଲ୍ ବନେଇ ହେଉଛି, ତାହେଲେ ଆପଣ 53 ଗ୍ରେଡ଼୍ର ସିମେଣ୍ଟ ଅଯଥାରେ କାହିଁକି ନେବେ? 53 ଗ୍ରେଡ଼୍ ସିମେଣ୍ଟ କେଉଁଠି ଲାଗେ? ଯେଉଁଠି ହାଇ ଷ୍ଟ୍ରେନ୍ଥ ଦରକାର ହୋଇଥାଏ, ଯେମିତିକି ବଡ଼ ବଡ଼ ବିଲ୍ଡିଂରେ, ବ୍ରିଜ୍ରେ, ଡ୍ୟାମ୍ରେ, ଯେଉଁଠି ରେନଫୋର୍ସମେଣ୍ଟ ଅଧିକା ଲାଗିଥାଏ, ସେଇଠି 53 ଗ୍ରେଡ଼୍ ସିମେଣ୍ଟ ଅଧିକା ୟୁଜ୍ ହୋଇଥାଏ। ତ ଏ ଥିଲା 53 ଗ୍ରେଡ଼୍ ସିମେଣ୍ଟ କେଉଁଠି ୟୁଜ୍ ହୁଏ ଜାଣିଲେ। ତ ନେକ୍ସଟ ଆମେ ଜାଣିବା 43 ଗ୍ରେଡ଼୍ ସିମେଣ୍ଟ କେଉଁଠି ୟୁଜ୍ ହୁଏ। ଦେଖନ୍ତୁ, 43 ଗ୍ରେଡ଼୍ର ସିମେଣ୍ଟ ବେସିକାଲି ପ୍ଲାଷ୍ଟର, ବ୍ରିକ୍ ୱାଲ୍ରେ ୟୁଜ୍ ହୋଇଥାଏ। କରିବାକୁ ଗଲେ ତ ଆମେ 53 ଗ୍ରେଡ଼୍ର ସିମେଣ୍ଟ ହିଁ ୟୁଜ୍ କରିପାରିବା, କିନ୍ତୁ ସେଇଠି କିଛି ଦରକାର ହିଁ ନାହିଁ। ଦେଖନ୍ତୁ, ଯେଉଁ ସିଭିଲ୍ ଇଞ୍ଜିନିୟର ଥାଆନ୍ତି, ତାଙ୍କର ବେସିକାଲି ଲକ୍ଷ୍ୟ କ'ଣ ଥାଏ? ଆପଣଙ୍କର ଯାହା ବି କାମ ହେଉଛି, ତ ସେସବୁକୁ ଇକୋନୋମିକାଲ କରିବା ଦରକାର। କାହିଁକି ନା ଯେଉଁଠି ଅଧିକ ଷ୍ଟ୍ରେନ୍ଥ ଦରକାର ନାହିଁ, ସେଇଠି ଅଧିକ ଖର୍ଚ୍ଚ କାହିଁକି କରିବା? ଯଦି ଆମ କାମ 10 ଟଙ୍କାରେ ହେଇଯାଉଛି, ତାହେଲେ ଆମେ କାହିଁକି 15 ଟଙ୍କା ଖର୍ଚ୍ଚ କରିବା? ଯେଉଁଠି 15 ଟଙ୍କା ଖର୍ଚ୍ଚ ଦରକାର, ସେଇଠି 15 ଟଙ୍କା ଖର୍ଚ୍ଚ କଲେ ଆମକୁ ଫାଇଦା ଅଛି। ଠିକ୍ ସେମିତି ଯଦି ଆପଣଙ୍କର 43 ଗ୍ରେଡ଼୍ର ସିମେଣ୍ଟରେ କାମ ହେଇଯାଉଛି, ତାହେଲେ ଆପଣ 53 ଗ୍ରେଡ଼୍ ସିମେଣ୍ଟ କାହିଁକି ୟୁଜ୍ କରିବେ? ତ ଚାଲନ୍ତୁ, ଏବେ କ୍ଲିୟର୍ କରିଦେଉଛି କେଉଁ ଗ୍ରେଡ଼୍ କେଉଁଠି ୟୁଜ୍ ହୁଏ। ଯଦି ଆପଣ 33 ଗ୍ରେଡ଼୍ ସିମେଣ୍ଟ ନେଉଛନ୍ତି, ତାହେଲେ ତାକୁ ପାରାପେଟି ଯେଉଁ ୱାଲ୍ ବନାଉଛନ୍ତି, ପାର୍ଟିସନ୍ ଯେଉଁ ୱାଲ୍ ବନାଉଛନ୍ତି, ସେଇଠାରେ ତାକୁ ୟୁଜ୍ କରିବେ। ମାନେ ତାକୁ ସେଇ ଜାଗାରେ ହିଁ ୟୁଜ୍ କରିବେ ଯେଉଁ ଜାଗାରେ କି କିଛି ଲୋଡ଼୍ ପଡ଼ୁ ହିଁ ନଥିବ। କ୍ଲିଅର୍? ତ 43 ଗ୍ରେଡ଼୍ ସିମେଣ୍ଟକୁ ତାକୁ ଆମେ ବେସିକାଲି ଆମକୁ ପ୍ଲାଷ୍ଟରରେ, ବ୍ରିକ୍ ୱାଲ୍ରେ ୟୁଜ୍ କରିବାକୁ ପଡ଼ିଥାଏ। ଯେମିତିକି 10 ଇଞ୍ଚର ୱାଲ୍ ବନେଇବାର ଅଛି, ଯେଉଁ ୱାଲ୍ରେ କି ଅଧିକ ଲୋଡ଼୍ ଆସୁଥିବ, ତ ସେଇ ଜାଗାରେ ଆମେ 43 ଗ୍ରେଡ଼୍ ସିମେଣ୍ଟ ୟୁଜ୍ କରିଥାଉ। ତ ସେଇଟା ଆପଣଙ୍କର 53 ଗ୍ରେଡ଼୍ ସିମେଣ୍ଟ ଦରକାର ହିଁ ନାହିଁ, 43 ଗ୍ରେଡ଼୍ ସିମେଣ୍ଟରେ ହିଁ କାମ ହେଇଯିବ। ତ ବହୁତ ଲୋକ କୁହନ୍ତି ଯେ 53 ଗ୍ରେଡ଼୍ ସିମେଣ୍ଟ ନେଇଯାଆନ୍ତୁ ଭାଇ, ବହୁତ ଭଲ ରହିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ତ 53 ସିମେଣ୍ଟ ନେଲେ ଭଲ, କିନ୍ତୁ ଆପଣଙ୍କର ପଇସା ଅଧିକା ଖର୍ଚ୍ଚ ହେବ, କାହିଁକି ନା ଗ୍ରେଡ଼୍ ବଢ଼ିଲେ ପରସେଣ୍ଟ ହିସାବରେ ରେଟ୍ ନେଇଥାନ୍ତି। ଠିକ୍ ସେମିତି କହିଥିଲି, ଆପଣଙ୍କର 53 ଗ୍ରେଡ଼୍ର ସିମେଣ୍ଟକୁ ଆମେ କେଉଁ ଜାଗାରେ ୟୁଜ୍ କରୁ? ଯେଉଁ ଜାଗାରେ ହାଇ ଷ୍ଟ୍ରେନ୍ଥ ଦରକାର ହୋଇଥାଏ, ସେ ଜାଗାରେ ଆମେ 53 ଗ୍ରେଡ଼୍ ସିମେଣ୍ଟକୁ ୟୁଜ୍ କରିଥାଉ, ଯେମିତିକି କଲମରେ, ବିମ୍ରେ, ସ୍ଲାବ୍ରେ, ବଡ଼ ବଡ଼ ଡ୍ୟାମ୍ରେ, ବ୍ରିଜ୍ରେ ୟୁଜ୍ ହୋଇଥାଏ।
ତ I think ଆପଣ ସବୁ ବୁଝିପାରୁଥିବେ କି ଗ୍ରେଡ୍ ଅଫ୍ ସିମେଣ୍ଟ କ'ଣ ହୋଇଥାଏ ଆଉ କେଉଁ ଜାଗାରେ କେଉଁ ଟାଇପ୍ ସିମେଣ୍ଟ ୟୁଜ୍ କରିବେ ଘର ବନାଇବାରେ। ତ ବେସିକାଲି ଆପଣମାନେ ଜାଣିଥିବେ ଯେ M20, M25 grade of concrete ହୋଇଥାଏ। ତ ସେଇ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କି କେଉଁ ଟାଇପ୍ର କଂକ୍ରିଟ୍ ୟୁଜ୍ କରିବେ ବିମ୍ରେ, କଲମରେ? ତ ଏ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିନେବେ। ତାପରେ ଆମେ ଯେଉଁ 33, 43, 53 ଗ୍ରେଡ଼ର ଯେଉଁ ସିମେଣ୍ଟ ହୋଇଥାଏ, ତ ତାକୁ ଆମେ କେମିତି ଫାଉଣ୍ଡ ଆଉଟ୍ କରିଥାଉ, ୟାକୁ ଏକ୍ସପେରିମେଣ୍ଟ କରାଯାଇଥାଏ। ଏକ୍ସପେରିମେଣ୍ଟରେ ଆମକୁ କ'ଣ କରିବାକୁ ପଡ଼ିଥାଏ? ଏ ଯେଉଁ ଦେଖନ୍ତୁ, ଏ ଯେଉଁ କ୍ୟୁବ୍ ଦେଖୁଛନ୍ତି, ଏହିପରି ଆମକୁ କ୍ୟୁବ୍ ବନେଇବାକୁ ପଡ଼ିଥାଏ। ୟାର ଯେଉଁ ସାଇଜ୍ ହୋଇଥାଏ, 7.6 mm ହୋଇଥାଏ ଏକ ଲେୟର୍। ୟାର ଯେଉଁ ଷ୍ଟ୍ରେନ୍ଥ ଜାଣିବାକୁ ହେଲେ, ଯଦି ଆମେ 33 ଗ୍ରେଡ୍ ସିମେଣ୍ଟ ୟୁଜ୍ କଲେ, ତା'ର ଷ୍ଟ୍ରେନ୍ଥ ଯେଉଁ 28 ଡେଜ୍ ପରେ, ମାନେ 28 ଦିନ ପରେ ତା'ର ମିନିମମ୍ ଷ୍ଟ୍ରେନ୍ଥ କେତେ ହେବା ଦରକାର? 33 ମେଗାପାସ୍କାଲ ନ୍ୟୁଟନ୍ ପ୍ରତି mm ସ୍କୋୟାର ହେବା ଦରକାର। ଠିକ୍ ସେମିତି 43 ଗ୍ରେଡ୍ ସିମେଣ୍ଟ ୟୁଜ୍ କରାଯାଏ, ତାହେଲେ ତା'ର ମିନିମମ୍ ଷ୍ଟ୍ରେନ୍ଥ କେତେ ଆସିବା ଦରକାର 28 ଦିନ ପରେ? 43 ମେଗାପାସ୍କାଲ ନ୍ୟୁଟନ୍ ପ୍ରତି mm ସ୍କୋୟାର ଆସିବା ଦରକାର। ଠିକ୍ ସେମିତି ଯଦି ଆମେ 53 ଗ୍ରେଡ୍ ସିମେଣ୍ଟ ୟୁଜ୍ କରୁଛୁ, ତାହେଲେ ତା'ର ମିନିମମ୍ ଷ୍ଟ୍ରେନ୍ଥ କେତେ ଆସିବା ଦରକାର 28 ଦିନ ପରେ? 53 ମେଗାପାସ୍କାଲ ହେବା କଥା 28 ଦିନ ପରେ। ତ ତାକୁ ବନାଯାଏ କେମିତି? ଫ୍ରେମ୍ରୁ ଶୁଖିଗଲା ପରେ ତାକୁ ବାହାର କରି ପ୍ରପର୍ କ୍ୟୁରିଂ କରି ପାଣିରେ ଡୁବେଇକି ରଖାଯାଇଥାଏ। ତାପରେ ତାକୁ ପାଣିରୁ ବାହାର କରି ଟେଷ୍ଟିଂ କରାଯାଇଥାଏ କମ୍ପ୍ରେସନ୍ ଟେଷ୍ଟିଂ ମେସିନ୍ ଦ୍ୱାରା। ତ ଟେଷ୍ଟିଂ ଯେଉଁ ଆମର ହୋଇଥାଏ, 3 ଦିନରେ ହୋଇଥାଏ, 7 ଦିନରେ ହୋଇଥାଏ, 28 ଦିନରେ ବି ହୋଇଥାଏ। ତ 3 ଦିନରେ ଆମେ ଯଦି ଟେଷ୍ଟ କରିବା, ତ ଗୋଟେ ନୁହେଁ, ଅଧିକା ବନା ହେଇଥାଏ, ଯାହାକୁ ଆମେ 3 ଦିନରେ ଟେଷ୍ଟ କରିବା, 7 ଦିନରେ ଟେଷ୍ଟ କରିବା, 28 ଦିନରେ ବି ଟେଷ୍ଟ କରିବା। ତ 3 ଦିନରେ ଷ୍ଟ୍ରେନ୍ଥ ଆସିବା କଥା ମିନିମମ୍ 16 ମେଗାପାସ୍କାଲ ହେବା ଦରକାର 33 ଗ୍ରେଡ଼ର। ଯଦି ଆମେ 7 ଦିନରେ ଟେଷ୍ଟ କରିବା, ତା'ର ମିନିମମ୍ ଷ୍ଟ୍ରେନ୍ଥ 22 ମେଗାପାସ୍କାଲ ହେବା ଦରକାର। ଯଦି ଆମେ 28 ଦିନରେ ଟେଷ୍ଟ କରିବା, ତ ତା'ର ଯେଉଁ ମିନିମମ୍ ଷ୍ଟ୍ରେନ୍ଥ 33 ମେଗାପାସ୍କାଲ ହେବା ଦରକାର 33 ଗ୍ରେଡ୍ ସିମେଣ୍ଟର। ଠିକ୍ ସେମିତି ଯଦି ଆମେ 43 ଗ୍ରେଡ୍ ସିମେଣ୍ଟ ୟୁଜ୍ କଲେ କ୍ୟୁଏରେ, ତ ତା'ର ଯେଉଁ ଷ୍ଟ୍ରେନ୍ଥ ଆସିବା କଥା ମିନିମମ୍ 22 ମେଗାପାସ୍କାଲ ଦରକାର 3 ଦିନରେ। ଯଦି ଆମେ 7 ଦିନରେ ଟେଷ୍ଟ କଲେ, ମିନିମମ୍ ଷ୍ଟ୍ରେନ୍ଥ 33 ମେଗାପାସ୍କାଲ ହେବା ଦରକାର। 28 ଦିନରେ ଯଦି ଆମେ ଟେଷ୍ଟ କଲେ, ତାହେଲେ ତା'ର ଷ୍ଟ୍ରେନ୍ଥ 43 ମେଗାପାସ୍କାଲ ହେବା ଦରକାର। ତେବେ ଯାଇ ଆମେ 43 ଗ୍ରେଡ୍ ସିମେଣ୍ଟ କହିବା। ଠିକ୍ ସେମିତି ଯଦି ଆମେ 53 ଗ୍ରେଡ୍ ସିମେଣ୍ଟ ୟୁଜ୍ କଲେ କ୍ୟୁଏ ବନେଇବା ପାଇଁ, ଏଇଟା ତ ଅଧିକ କଂକ୍ରିଟ୍ରେ ୟୁଜ୍ ହୋଇଥାଏ 53 ଗ୍ରେଡ଼ର ସିମେଣ୍ଟ। 3 ଦିନରେ ଯଦି ଆମେ ଟେଷ୍ଟ କଲେ, ତାହେଲେ ତା'ର ଷ୍ଟ୍ରେନ୍ଥ 27 ମେଗାପାସ୍କାଲ ହୋଇଥାଏ। 7 ଦିନରେ ବି 27 ମେଗାପାସ୍କାଲ ହୋଇଥାଏ। ଫାଇନାଲି ଯଦି ଆମେ 28 ଦିନରେ ଟେଷ୍ଟ କଲେ, ତାହେଲେ ତା'ର ଷ୍ଟ୍ରେନ୍ଥ 53 ମେଗାପାସ୍କାଲ ନ୍ୟୁଟନ୍ ପ୍ରତି mm ସ୍କୋୟାର ହୋଇଥାଏ। ତେବେ ଯାଇ ଆମେ 53 ଗ୍ରେଡ୍ ସିମେଣ୍ଟ ବୋଲି କହିଥାଉ। ୟା ପୂର୍ବରୁ ମୁଁ କହିଥିଲି ଯେ 3 ଦିନରେ, 7 ଦିନରେ ଯେଉଁ 53 ଗ୍ରେଡ଼ର ଯେଉଁ ସିମେଣ୍ଟ ଥାଏ, ତା'ର ଷ୍ଟ୍ରେନ୍ଥ ସେମ୍ ଆସିଥାଏ। ତ ଇନିସିଆଲି ଷ୍ଟ୍ରେନ୍ଥ ଯେଉଁ 53 ଗ୍ରେଡ଼ର, ସେ 3 ଦିନରେ ହିଁ ଗେନ୍ କରି ନେଇଥାଏ ଆଉ ଫାଇନାଲି 28 ଦିନରେ ଗେନ୍ କରିଥାଏ। ସେଥିପାଇଁ 53 ଗ୍ରେଡ଼୍ ସିମେଣ୍ଟ ଅଧିକା କନଷ୍ଟ୍ରକ୍ସନରେ ୟୁଜ୍ ହୋଇଥାଏ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।